ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 457କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବ, ତୁମେ ପ୍ରକୃତରେ ବଞ୍ଚିବା ଶିଖିଯିବ। ପାଣିକି ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ମଣିଷ ବିଭିନ୍ନ ସ୍ଥାନରେ ନିଜର କର୍ତ୍ତୃତ୍ୱ ଜାହିର ନ କରି ବରଂ ବିଭିନ୍ନ ପରିସରରେ ନିଜର କୃତିତ୍ୱ ହାସଲ କରିବା ଉଚିତ। ଯାହାକୁ ନିଜର ଭାବିବା ତାକୁ ସନ୍ଦେହ କରିବା ନାହିଁ ଏବଂ ଯାହାକୁ ସନ୍ଦେହ କରିବା ତାକୁ ନିଜର ଭାବିବା ନାହିଁ। ତେଣିକି ନିଜ ସହିତ ଭଲ ହେଉ ଅଥବା ମନ୍ଦ। ବିଶ୍ୱସ୍ତତା ସାଥେ ସବୁଦ୍ଧି ବିଚାର ପ୍ରତିଷ୍ଠାନେ ମହାମନ୍ତ୍ର, ପରିଚାଳନାର ସୁଦୃଢ଼ ଆଇନ, ଆର୍ଥିକ ବିକାଶ ସୂତ୍ର। ବିଶ୍ୱାସ ହିଁ ମଣିଷକୁ ନିୟନ୍ତ୍ରଣ କରେ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକିନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ଷ୍ଟୁପିଡଙ୍କୁ ଜବାବ ଦିଅ ନାହିଁ, ୱାଇଜ୍ ଲୋକଙ୍କୁ ଆଘାତ ଦିଅ ନାହିଁ, ଗୁଡ୍ ପିପୁଲଙ୍କୁ ହାତଛଡ଼ା କରନ୍ତୁ ନାହିଁ ଆଉ ବେଡ୍ ଗୟଙ୍କ ସହିତ ରୁହନ୍ତୁ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।